ସ୍ତ୍ରୀ ଶୁକ୍ରୀ ମୁଣ୍ଡାଙ୍କ ଟାଙ୍ଗିଆ ଚୋଟରେ ସ୍ୱାମୀ କରମ ସିଂ ମୁଣ୍ଡା ମୃତ। କୋଇଡ଼ା ଥାନା ଅନ୍ତର୍ଗତ ନାରାୟଣପଶି ରୋଳାଢି ବସ୍ତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀ କରମ ସିଂ ମୁଣ୍ଡା ବୟସ 48 ଓ ସ୍ତ୍ରୀ ଶୁକ୍ରୀ ମୁଣ୍ଡା ବୟସ 46 ମଧ୍ୟରେ ଝଗଡ଼ା ହୋଇଥିଲା। ଝଗଡ଼ା ତୀବ୍ର ରୂପ ନେବା ପରେ ସ୍ତ୍ରୀ ଶୁକ୍ରୀ ମୁଣ୍ଡା ଏକ ଟାଙ୍ଗିଆରେ ସ୍ୱାମୀ କରମ ସିଂ ମୁଣ୍ଡାଙ୍କୁ ବାରମ୍ବାର ପ୍ରହାର କରିଥିଲା। ଫଳରେ କରମ ସିଂ ମୁଣ୍ଡାର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। କୌଣସି କାମରେ ବାହାରକୁ ଯାଇଥିବା ଦୁଇ ପୁଅ ଓ ଝିଅ ସନ୍ଧ୍ୟାରେ ଘରକୁ ଫେରି ଘର ଭିତରେ ମୁଣ୍ଡକୁ ତଳ କରି ପଡ଼ି ରହିଥିବା ବାପାର ରକ୍ତ ଜୁଡ଼ୁବୁଡ଼ୁ ଦେହ ଦେଖି ମା ଶୁକ୍ରୀକୁ ଖୋଜି ପଚରାଉଚରା କରିବାରୁ ମୁଁ ଜଙ୍ଗଲକୁ କାଠ ପାଇଁ ଯାଇଥିଲି କହି ସମସ୍ତ କଥା ଲୁଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପରେ ସବୁ ଜଣାପଡ଼ିଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଘଟଣାସ୍ଥଳରେ ପହଞ୍ଚି ଶୁକ୍ରୀ ମୁଣ୍ଡାକୁ ଗିରଫ କରି ଥାନାକୁ ଆଣିବା ସହ ଘଟଣାର ସରଜମିନ ତଦନ୍ତ ଚଳାଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।